ହେଉଛନ୍ତି ଗଗନ। ଏଇ ତାଙ୍କ ବେଗରେ ଖାଲି ବେଲା ମାଳ ମାଳ। ଆମେ ଆସିଛୁ, ଆକ୍ଚୁଆଲି ଆମେ ସର୍ଭେ କରି କାହା ପାଖରେ କେତେ ଟଙ୍କା ଅଛି, ମାନେ ବେଲା ଧରିକି ସର୍ଭେ କରିବୁ ଯେ କାହା ପାଖରେ କେତେ ଟଙ୍କା କିଏ ଆଣିଛ,
କିଏ କେତେ ଟଙ୍କା କଲେକ୍ସନ କରିପାରୁଛି। ଇଏ ଦିବ୍ୟ।
ଇଏ ଦିବ୍ୟ।
ସିଏ କହୁଛି ମୁଁ ଛୋଟ ପିଲା ଧରିପାରିବି ନାହିଁ, ମୋ ପାଇଁ ଗୋଟେ ବଡ଼ ଜାଙ୍ଗୁଲା ଆଣିବେ।
ତ ହାଏ ସାଙ୍ଗମାନେ, ଜଗାର ଡୋରି ଲାଗିଛି, ସେଥିପାଇଁ ଆମେ କରିଦେଲୁ ଟିକେଟ୍, ବାହାରି ପଡ଼ିଲୁ ପୁରୀ। ତ ଜଗା ଦୟାରୁ ମିଳିଗଲା ମୋତେ ଏଇ ସିଟ୍। ଅବିକା ମୁଁ ଏଥିରେ ଶୋଇବି ଏବଂ ଡାଇରେକ୍ଟ ପୁରୀ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବ, ଆମେ ଚାଲୁଛୁ ଅବିକା ବଡ଼ ଦାଣ୍ଡରେ ଆଉ ଜଗନ୍ନାଥଙ୍କ ମନ୍ଦିର କେତେ ଦୂରରେ। ରୁହନ୍ତୁ, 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 ଏଇ କ୍ଲିପ୍ଟା ଟିକେ ଦେଖିଦିଅନ୍ତୁ, କେନା ହେଉଛି କହିବେ।
ଏ ହେଉଛନ୍ତି ଗଗନ। ଏଇ ତାଙ୍କ ବେଗରେ ଖାଲି ବେଲା ମାଳ ମାଳ। ଆମେ ଆସିଛୁ, ଆକ୍ଚୁଆଲି ଆମେ ସର୍ଭେ କରି କାହା ପାଖରେ କେତେ ଟଙ୍କା ଅଛି, ମାନେ ବେଲା ଧରିକି ସର୍ଭେ କରିବୁ ଯେ କାହା ପାଖରେ କେତେ ଟଙ୍କା କିଏ ଆଣିଛ,
କିଏ କେତେ ଟଙ୍କା କଲେକ୍ସନ କରିପାରୁଛି,
ଆଉ କାହାର କେତେ ଔକାତ ଦେଇପାରିବେ, ସେତିକି ସର୍ଭେ କରିବାକୁ ଆସିଛୁ। ତ ତମକୁ ଯଦି ଭଲ ଲାଗିବ, ଲାଇକ୍ଟେ କରିବେ ଆଉ ତା ବଦଳରେ ଫୋନ୍ପେରେ 5 ଟଙ୍କାଟେ ପଠେଇବେ। ଆଉ
ଇଏ ଦିବ୍ୟ।
ଇଏ ଦିବ୍ୟ।
ସିଏ କହୁଛି ମୁଁ ଛୋଟ ପିଲା ଧରିପାରିବି ନାହିଁ, ମୋ ପାଇଁ ଗୋଟେ ବଡ଼ ଜାଙ୍ଗୁଲା ଆଣିବେ।
କହ ଆଜ୍ଞା ଭାଇ।
ଆଉ କ'ଣ?
ତ ଭାଇମାନେ ଯେତେ ବି ପୁରୀ ଆସନ୍ତି, ସେ କ'ଣ କରନ୍ତି ନା ଗାଧୁଆ ପାଧୁଆ ପାଇଁ ତାଙ୍କର ସେପାରେଟ୍ ପଇସା ଖର୍ଚ୍ଚ କରନ୍ତି, ବାଥରୁମ୍ ଫାଥରୁମ୍ ୟୁଜ୍ କରନ୍ତି। ଭାଇ, ଆମର ଟୋଟାଲି ଖର୍ଚ୍ଚ ହୁଏନି, କାରଣ ଆମେ ଏଇ ପୋଖରୀରେ ଆଗ ଗାଧେଇଲୁ, ତାପରେ ଗଲୁ କେଉଁଠିକି? ମନ୍ଦିର ଦର୍ଶନ କରି। ତାପରେ ଆସିଲୁ, ପୁଣି ସମୁଦ୍ରରେ ଗାଧେଇଲୁ, ତାପରେ ଆସିଲୁ ସ୍ରୋତ ଗଙ୍ଗାରେ ଗାଧେଇଲୁ। ମାନେ ପ୍ରଥମେ ନରେନ୍ଦ୍ର ପୋଖରୀ, ଲାଷ୍ଟରେ ସ୍ରୋତ ଗଙ୍ଗା।
ସୋ ଗାଇସ୍, ମୁଁ ଆଜି ପାପ ଧୋଇବାକୁ ଆସିଛି। ଚାଲନ୍ତୁ ଦେଖିବା କେମିତି ପାପ ଧୁଆଯାଏ। ଆଉ ପାପ ଟିକେ ଧୋଇ ସାରିଲା ପରେ ତମେ ଲାଇକ୍ କରିବ, ଫଲୋ କରିବ। ପ୍ରଥମେ ମୁଣ୍ଡିଆ ମାରନ୍ତି। ଆରେ ପାଣ୍ଡା ବାବା ଚଲେଇ ଦେ, ଚଲେଇ ଦେ। ଦେଖ, ପାପ ଧୋଇ ହେଉଛି। ଦେଖ, ଏରା ସବୁ ପାପ। ଥାଉ ଥାଉ, କାଟିଦିଅ। ଆମେ ଚାହୁଁନୁ ଆମ ସ୍ନାନ ହାଇଲାଇଟ୍ ହଉ।
ବୁଡ଼ି ପଡ଼।
ସତ କହିବାକୁ ଗଲେ ମୋତେ ପାଣିକି ବହୁତ ଡର, କାରଣ ମୋତେ ଅଧିକ ଅଧିକ ପାଣିରେ ମୁଁ ଗାଧାଏନି। ବଟ୍ ସମୁଦ୍ରରେ ବହୁତ ସାରା ଡିଆଁ ଡୁଇଁ ବହୁତ କରିଛି, କିନ୍ତୁ ଏଇ ପାଣିରେ ମୋତେ ବହୁତ ଡର, କାରଣ ମୁଁ ପହଁରା ଶିଖିନି ଭଲସେ, ସେଥିପାଇଁ ଏମିତି ଡରି ଡରି ଗାଧୋଉଥିଲି। ମୋର ବକବାସ କରି କରି ମୋର ସରିଗଲା ଗାଧୁଆ। ଅବିକା ମୋ ସାଙ୍ଗସାଥି ପାଇଁ ଗାଧୋଉଛନ୍ତି, ତୁମେ ଦେଖିପାରୁଥିବ। ମୁଁ ଅବିକା ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ତ ଗାଧୋଇ ପାଧୋଇ ସମସ୍ତେ ପଳେଇ ଆସିଲୁ ପୁରୀ। ଏବଂ ପୁରୀ ଆଗରେ ଦେଖୁଥିବ ତ ସମସ୍ତଙ୍କର ସେମ୍ ପୋଜ୍, ଲାଷ୍ଟରେ ସେଲ୍ଫି ଫଟୋ ବହୁତ ସାରା। ତାପରେ ପଳେଇ ଆସିଲୁ ଆମେ ସମୁଦ୍ର। ସମୁଦ୍ରଟା ଦେଖୁଥିବ ତ ଗେଟଅପ୍, କାରଣ ଏଇ ବେଶରେ ହିଁ ଗାଧେଇ ହେବ, କାରଣ ଆମକୁ ଭଲ ବେଶରେ ଘରକୁ ଯିବାର ଅଛି ଆଉ ଏଇ ବେଶରେ ଗାଧେଇବାର ଅଛି। ତ ଭାଇ, ମୁଁ ପୁରୀ 5 ଥର ଯାଇଛି, କିନ୍ତୁ ଭାଇ କେବେ ଫିଲ୍ ହୁଏନି ଯେ ଏତେ ମଜା। କିନ୍ତୁ ଭାଇ, ସାଙ୍ଗସାଥି ସହିତ ଏଇଟା ପ୍ରଥମ ଥର ପାଇଁ ଯାଇଛି। ଭାଇ, ମୋ ଜୀବନରେ ଭାଇ କହନ୍ତିନି ଗୋଟେ ଜନ୍ନତ ସାଙ୍ଗସାଥିଙ୍କ ସହିତ ହିଁ ଥାଏ, ଯେଉଁଟାକି ମୁଁ ସେଇଦିନ ପାଇଗଲି। ଭାଇ, ସେଇ ଜିନିଷକୁ ଆଜି ବି ମିସ୍ କରୁଛି, ଆଗକୁ ବି ମିସ୍ କରିବି। ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ନ ପୁରୀ ଯାଇଛି, ସେତେ ଥର ମିସ୍ କରୁଥିବି। ଭାଇ, ଲାଷ୍ଟରେ ଏଇ ପୋଖରୀଟାରେ ଗାଧେଇଲୁ। ୟା ନାଁ କ'ଣ କହନ୍ତି? ସ୍ରୋତ ଗଙ୍ଗା ବୋଧେ, ସ୍ରୋତ ଗଙ୍ଗା। ତ ଏଇଥିରେ ଗାଧେଇଲୁ। ଅବିକା ଆମେ ଟ୍ରେନରେ ଫେରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିପାର, ନ କରିପାର, ବାସ୍ କମେଣ୍ଟରେ ଲେଖ ଜୟ ଜଗନ୍ନାଥ।